ଦୁଇ ବାଇକ ମଧ୍ୟରେ ମୁହାଁମୁହିଁ ଧକ୍କା, ତିନି ଗୁରୁତର, ଜଣେ ଆହତଙ୍କୁ ପୋଲିସ ଗାଡ଼ିରେ ନେଇଗଲେ ଚିକିତ୍ସା ପାଇଁ। ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଘୁଳୁଘୁଳିଆ ହନୁମାନ ମନ୍ଦିର ନିକଟରେ ସୋମବାର ସନ୍ଧ୍ୟାରେ ଦୁଇ ବାଇକ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଚାରି ଜଣଙ୍କ ଦୁର୍ଘଟଣା ହୋଇଥିବା ବେଳେ ତିନି ଜଣ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ମହୁଲଡିହା ଥାନା ପୋଲିସ ଗାଡ଼ି ଯୋଗେ ସମସ୍ତଙ୍କୁ ଉଦ୍ଧାର ପରେ ଜଣକୁ ଘସିପୁରା, ତିନି ଜଣକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆନନ୍ଦପୁର ନିକଟ ଭୋଗପୁର ନିକଟ ରଟୁଆ ଗ୍ରାମର ଯଦୁମଣି ମୁର୍ମୁ ଓ ସାଉନା ମାରାଣ୍ଡି ମହୁଲଡିହା ସାପ୍ତାହିକ ହାଟକୁ ଆସି ଏକ ବାଇକ୍ ଯୋଗେ ଗାଁକୁ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଫେରୁଥିଲେ। ବିପରୀତ ଦିଗରୁ ମହୁଲଡିହା ଅଫିସ ସାହିର ଯଜ୍ଞଦତ୍ତ ମହାନ୍ତ ଓ ବଳରାମ ମହାନ୍ତ ଏକ ବାଇକ ଯୋଗେ ମହୁଲଡିହା ଆସୁଥିବା ବେଳେ ଭୁଳୁଭୁଳିଆ ହନୁମାନ ଛକ ନିକଟରେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଗୌଡ଼ିଆବାହାଳିର ଯତ୍ନଦତ୍ତ ମହାନ୍ତକୁ ଘସିପୁରା ଓ ବଳରାମ ମହାନ୍ତଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ମଧ୍ୟ ଘସିପୁରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଦୁଇ ଆହତ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଲକ୍ଷ୍ମୀ ନାରାୟଣ ରାଉତରାୟଙ୍କ report, Odisha news TV live.